ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ସ୍କିପ୍ କରି ଦେଖିବେ ନାହିଁ, ଯଦ୍ୱାରା କି ଆପଣ ବହୁତ ଗୁଡ଼ିଏ ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ଗୋଟେ ସବସ୍କ୍ରାଇବ୍ ଜଣେ କମେଣ୍ଟ କରିଥିଲେ କି ସାର୍, ଆମେ ଦେହ କେମିତି ଭଲ ରହିବ ସେଇ ବିଷୟରେ କୁହନ୍ତୁ। ବାରମ୍ବାର ଦେହ ଖରାପ ହେଉଛି, ବହୁତ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଦେହ ଠିକ୍ ଆମେ କରି ରଖିପାରୁନେ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆଜିକା ଡେଟ୍ରେ ଆପଣମାନଙ୍କର ଟାଇମ୍ ଟେବୁଲ୍, ଶୋଇବା ଟାଇମ୍ ଟେବୁଲ୍, ଖାଇବା ଟାଇମ୍ ଟେବୁଲ୍, ସବୁ ଜିନିଷରେ ପରିବର୍ତ୍ତନ ଆସିଯାଇଛି, ଯେଉଁଥିପାଇଁ ଆମ ଦେହ ବହୁତ ଖରାପ ହୋଇଥାଏ। ଆଗକାଳରେ ଜାଣିଥିବେ ଆପଣମାନେ, ବାପା ମା ଯେଉଁ ଅମଳରେ ଦେଖୁଥିବେ, ସେମାନେ ସକାଳୁ ପ୍ରଥମେ ମାନେ ବଡି ଭୋରରୁ ଉଠୁଥିଲେ ଲୋକମାନେ। କିନ୍ତୁ ବର୍ତ୍ତମାନ ତ ସକାଳୁ ପ୍ରାୟ ଲୋକ 7ଟା, 8ଟା, 9ଟା, ସୂର୍ଯ୍ୟ ମୁଣ୍ଡ ଉପରେ ଉଠିଲା ପରେ ଉଠୁଛନ୍ତି। ଏହାଦ୍ୱାରା ବହୁତ ଦେହ ଖରାପ ହେଇଥାଏ। ପ୍ରଥମ ଜିନିଷ ମନେ ରଖନ୍ତୁ, ଯଦି ଆପଣ କେତେ ଗୁଡ଼ିଏ ଟିପ୍ସ କହୁଛି କରନ୍ତୁ, ଦେଖିବେ ଦେହ ଆପଣଙ୍କୁ ଠିକ୍ ରହିବା ସହିତ ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଆପଣ ସକାଳୁ ଯେତେବେଳେ ଉଠୁଛନ୍ତି, 5ଟା ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସକାଳୁ 5ଟା ପୂର୍ବରୁ ଯଦି ଆପଣ ଉଠିବେ ଏବଂ ଉଠିଲା ପରେ କମ୍ ସେ କମ୍ 2-3 କିଲୋମିଟର ଆପଣ ଚାଲି ଚାଲି ଯାଆନ୍ତୁ ଏବଂ ଯଦି ପାରିବେ ଆପଣ ଟିକେ ମର୍ଣ୍ଣିଂ ୱାକ୍ ଭଳିଆ ଆପଣ ହାତ ଗୋଡ଼ ହଲେଇକି ଯାଇପାରିବେ, ଯଦ୍ୱାରା କି ଆପଣଙ୍କ ଦେହ ଠିକ୍ ରହିବ। ଏବଂ ତା ସହିତ ମନେ ରଖନ୍ତୁ, ଯେଉଁ ମର୍ଣ୍ଣିଂ ୱାକ୍ କରିବା ସହିତ ଆପଣ ଯୋଗ ଅଭ୍ୟାସ କରିପାରିବେ। କୌଣସି ନହେଲେ ଆପଣ କମ୍ ସେ କମ୍ 5 କିଲୋମିଟର, 10 କିଲୋମିଟର ଦୌଡ଼ିକି ଯାଇପାରିବେ। ଏହାଦ୍ୱାରା କରିବା ଦ୍ୱାରା କ'ଣ ହୁଏ କି ଆପଣଙ୍କ ମାଇଣ୍ଡ ଏବଂ ଆପଣଙ୍କ ଦେହ ପୁରା ଫିଟ୍ ରୁହେ, ଦେହରୁ ଝାଳ ବାହାରେ, ଯଦ୍ୱାରା କି ଆପଣଙ୍କୁ ଫ୍ରେଶ୍ ଲାଗିବ ଏବଂ ଦେହଟି ଠିକ୍ ରହିବ। ତା ସହିତ ଆଉ ଗୋଟେ ମନେ ରଖନ୍ତୁ, ଆପଣ ଯେବେ ବି ଆପଣ ଚାଲୁଛନ୍ତି, ଆପଣ ଯେତେବେଳେ ଚାଲୁଛନ୍ତି ଷ୍ଟ୍ରେଟ୍ ଚାଲନ୍ତୁ, ଯେତେବେଳେ ଖାଉଛନ୍ତି ଠିକ୍ରେ ଖାଆନ୍ତୁ, ବୁଲିବା ପାଇଁ ଯାଉଛନ୍ତି ପୁରା ଗ୍ରେପ୍ସ ଆପଣଙ୍କୁ ରହିବାର ଅଛି। ତା ନୁହଁ ଢିଲା ଢିଲା ଆପଣ ଚାଲୁଥିବେ, ଢିଲା ଢିଲା ହଲି ହଲି ଚାଲୁଥିବେ। ଏ ଜିନିଷ ଯଦି ଆପଣଙ୍କ ବଡ଼ିରେ ରହିବ, ନିଶ୍ଚିତ ଆପଣଙ୍କୁ ନେଗେଟିଭ୍ ଜିନିଷ ଘାରିବ, ତା ସହିତ ଆପଣଙ୍କ ଦେହ ସବୁବେଳେ ୱିକ୍ ୱିକ୍ ଲାଗିବ। ଏବଂ ଆଜିକା ଡେଟ୍ରେ 90% ଲୋକଙ୍କର ମୋଟା ହେବାର ଦେଖାହେଉଛି। ପୁରୁଷମାନଙ୍କର ତ ଦେହରେ ପୁରା 90% ମୋଟା ହେଇଯାଉଛି। ଏଥିପାଇଁ ଯେ ତେଲ ଜାତୀୟ ଜିନିଷ, ଛଣାଛଣି ଜାତୀୟ ଜିନିଷ ଯଦି ଆପଣ ଖାଉଥିବେ, ତାକୁ ଆଗେ ଛାଡ଼ନ୍ତୁ, ଯଦ୍ୱାରା କି ବହୁତ ଫ୍ୟାଟ୍ ହେଇଥାଏ ଏବଂ ଦେହରେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଏଇ ଜିନିଷ ବହୁତ ଖରାପ ମାନେ ବାହାରିଥାଏ। ତ ଯଦି ତେଲ ଜାତୀୟ ଜିନିଷ ଏବଂ ମିଠା ଯଦି ଅତ୍ୟଧିକ ଖାଇବେ, ଏହାଦ୍ୱାରା ଆପଣଙ୍କୁ ଚର୍ବି ବଢ଼ିବ ଏବଂ ଶରୀରରେ ଆଳସ୍ୟ ଆସିବ ଏବଂ ଆପଣଙ୍କୁ କେବେ ଫ୍ରି ଲାଗିବନି। ତେଲ ଆଉ ମିଠା ଏଇ ଦୁଇଟା ଜିନିଷ ଯଦି ଆପଣ ଛାଡ଼ିବେ, ତାହେଲେ ଦେଖିବେ ଆପଣଙ୍କ ଲାଇଫରେ ବହୁତ ଦେହ ଭଲ ହେବ ଏବଂ ଲାଇଫରେ କେବେ ବି ଆପଣଙ୍କ ଦେହ ଖରାପ ହେବନି। ଏବଂ ତେଲ ଜାତୀୟ ଜିନିଷ ଆଜିଠୁ ଯଦି ଦୂର ବାଇ ବାଇ କରନ୍ତୁ, ତାହେଲେ ଯାଇକି ଗ୍ୟାଷ୍ଟ୍ରିକ୍ ଏସିଡ଼ରୁ ମଧ୍ୟ ବଞ୍ଚିବେ। ଏବଂ ଯେତେବେଳେ ଆପଣ ଖାଉଛନ୍ତି, ଯେକୌଣସି ଜିନିଷ ଖାଉଛନ୍ତି, ଆପଣ ହାଲକା ହାଲକା ଖାଆନ୍ତୁ। ତା ନୁହଁ ଯେ ଆପଣଙ୍କ ସକାଳ ଟାଇମ୍ରେ କୌଣସି ଗୋଟେ ଭଲ ଜିନିଷ ମିଳିଲା, ପୁରା ପେଟେ ଖାଇଦେବେ। ପେଟେ ଯଦି ଖାଇବେ ଆପଣ, ନିଶ୍ଚିତ ଆପଣଙ୍କ ଦେହ ଖରାପ ହେବ, ତା ସହିତ ଆପଣଙ୍କୁ ବଡି ପୁରା ଆଳସ୍ୟରେ ଭର୍ତ୍ତି ହେଇଯିବ। ଆପଣ ବଡି ଆଉ କାମ କରିବନି ଯେ ଜିନିଷଟିକୁ କାର୍ଯ୍ୟ କରିବା ପାଇଁ। ଚେଷ୍ଟା କରିବେ ତ ଯାହା ବି ଖାଇବେ ଅଳ୍ପ ଅଳ୍ପ ଖାଇବେ, ଯଦ୍ୱାରା କି ଆପଣଙ୍କ ଦେହକୁ ଭଲ ଲାଗିବ। ଏବଂ ଯଦି ପାରିବେ ଗୁରୁପାକେ ଖାଦ୍ୟ, ମାନେ ତା ମାନେ କହିବା ହେଉଛି ମାଛ, ମାଂସ, ଅଣ୍ଡା, ମଟନ୍ ଏସବୁ ଜିନିଷ ଯଦି ଟିକେ ପରିତ୍ୟାଗ କରିବେ, ଦେହ ନିଶ୍ଚିତ ଆପଣ ଠିକ୍ ରଖିବ। ଆପଣ ମାଛ, ମାଂସ, ଅଣ୍ଡା ଖାଆନ୍ତୁ, ମନା ନାହିଁ, କିନ୍ତୁ କମ୍ ପରିମାଣ ଖାଆନ୍ତୁ। ତା ନୁହଁ ଆପଣ ପୁରା ବେଶୀ ବେଶୀ ଖାଇବେ, ଯଦ୍ୱାରା କି ଆପଣଙ୍କୁ ବେଶୀ ଝାଡ଼ା ହେବ, ଦେହ ଖରାପ ହେବ, ଗ୍ୟାଷ୍ଟ୍ରିକ୍ ଏସିଡ଼୍ ବଢ଼ିବ, ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ବାହାରିବ। ତ ଚେଷ୍ଟା କରିବେ ଯେକୌଣସି ଜିନିଷ ଆପଣ ଖାଇବେ ହାଲକା ହାଲକା ଖାଇବେ। ଏବଂ ଯଦି ପାରିବେ ଆପଣଙ୍କର ଗାଡ଼ି ଯେଉଁ ଚଲାଉଛନ୍ତି, ଯଦି ମୋର କହିବା କଥା ହେଉଛି, ଧରନ୍ତୁ ଆପଣ ଗୋଟେ କିଲୋମିଟର କେଉଁଠି ଯିବା ପାଇଁ ଚାହୁଁଛନ୍ତି କି 1-2 କିଲୋମିଟର ଯାଇ ହେବ, ତ ଗାଡ଼ି ବେଶୀ ୟୁଜ୍ ନ କରି ଆପଣ ପାଦରେ ଚାଲି ଚାଲି ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ପାଦରେ ଚାଲି ଚାଲି ଯାଆନ୍ତୁ, ଯଦ୍ୱାରା କି ଆପଣଙ୍କ ବଡି ଭଲ ରହିବ, ତା ସହିତ ମାଇଣ୍ଡ ମଧ୍ୟ ଭଲ ରହିବ। ଏବଂ ଦେହ ଯଦି ଭଲ ରହିଲା, ଆପଣଙ୍କ ମନ ଭଲ ହେବ, ମନ ଯଦି ଭଲ ରହିଲା, ଆପଣଙ୍କ ଦେହ ଭଲ ହେବ। ଯଦି ଆପଣ ଦୁଇଟା ଜିନିଷକୁ ଖରାପ କରିବେ, ଏକ୍ସରସାଇଜ କରିବେନି, ଗାଡ଼ି ଅନନେସେସରି ସବୁବେଳେ ୟୁଜ୍ କରୁଥିବେ, ଯେଉଁ ଜିନିଷକୁ ଦରକାର ନାହିଁ ଆପଣ ସେଇ ଜିନିଷକୁ, ଗାଡ଼ି 2 କିଲୋମିଟର 1 କିଲୋମିଟର ଆପଣ ଚାଲିକି ଯାଇପାରିବେ, କିନ୍ତୁ ସେଠି ଗାଡ଼ି ୟୁଜ୍ କରିବେ। ତ ଏସବୁ ଜିନିଷ ଛୋଟ ଛୋଟ ଜିନିଷ କରନ୍ତୁ। ତା ସହିତ ଆପଣ ବ୍ୟାୟାମ କରନ୍ତୁ। ଯଦି ଆପଣଙ୍କ ଘରେ କିଛି କାର୍ଯ୍ୟ କରୁଛନ୍ତି କରନ୍ତୁ, କିମ୍ବା ଘରେ ସକାଳୁ ଟାଇମ୍ଟା ଆପଣ ଯଦି ପାରିବେ କୌଣସି ବାଡ଼ି କିମ୍ବା ଗାର୍ଡ଼େନରେ କିଛି କାର୍ଯ୍ୟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଦେହ ସବୁବେଳେ ଭଲ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, କାର୍ଯ୍ୟ ପ୍ରତି ସମର୍ପଣ ଭାବ ରଖନ୍ତୁ। ଯେକୌଣସି କର୍ମ ଆପଣ କରୁଥାନ୍ତି, ଆପଣ ସର୍ଭିସ୍ କରୁଥାନ୍ତି କି ବିଜନେସ୍ କରନ୍ତୁ, ତା ପ୍ରତି ଟିକେ ଡେଡିକେଟ୍ ରୁହନ୍ତୁ, ଯଦ୍ୱାରା କି ଦେହ ଆପଣଙ୍କ ଭଲ ରହିବା ସହିତ ମନ ମଧ୍ୟ ଆପଣଙ୍କର ଭଲ ରହିବ। ଏବଂ ଦେହକୁ ସବୁବେଳେ ଟିକେ ଧ୍ୟାନ ଦିଅନ୍ତୁ। ଦେହକୁ ଧ୍ୟାନ ମାନେ ସବୁବେଳେ ଦେହ ସଫାସୁତୁରା ରହିଥିବା ଦରକାର, ଟାଇମ୍ ଟୁ ଟାଇମ୍ ଖାଇବା ଦରକାର, ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଖାଇବା ଦରକାର। ଏସବୁ ଜିନିଷ ଛୋଟ ଛୋଟ ଜିନିଷ ସକାଳୁ ଯଦି ମର୍ଣ୍ଣିଂରେ କରିବେ, ନିଶ୍ଚିତ ଆପଣଙ୍କ ଦେହ ଭଲ ରହିବ, ତା ସହିତ ମନ ମଧ୍ୟ ଭଲ ରହିବ। ଏବଂ ରାତିରେ ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି ମଧ୍ୟ କମ୍ ଜିନିଷ ଖାଆନ୍ତୁ, ହାଲକା ଜିନିଷ ଖାଆନ୍ତୁ, ବରଂ ଦିନରେ 5 ଥର 10 ଥର ଖାଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ, ଯଦ୍ୱାରା କି ଆପଣ ବଡ଼ିକି ଦେହ ଲାଗିବ ସେଇ ଖାଇବାଟି। ଏବଂ ତା ସହିତ ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ଭଗବାନ ଆରାଧ୍ୟ ଦେବାକୁ ଦର୍ଶନ କରୁଥାନ୍ତୁ। ଧନ୍ୟବାଦ, ନମସ୍କାର।